ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି +2 ଫେଜ୍ 3ର ଯେଉଁ ମେରିଟ୍ ଲିଷ୍ଟ ଆସିଯାଇଛି, ତ ସେଇ ମେରିଟ୍ ଲିଷ୍ଟକୁ ଆପଣମାନେ ନିଜର ନାଁକୁ କେମିତି ନିଜ ମୋବାଇଲରେ ହିଁ ଚେକିଂ କରିପାରିବେ। ତ ଫ୍ରେଣ୍ଡସ୍, ଚେକିଂ କରିବା ପାଇଁ ଆପଣମାନେ ପ୍ରଥମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିନିଅନ୍ତୁ। ଓପେନ୍ କରିନେଲା ପରେ ଫ୍ରେଣ୍ଡସ୍, ସେଠାରେ ଆପଣ ଟାଇପ୍ କରିନେବେ ସାମ୍ସ। ତ SAMS SAMS ଲେଖିକି ଏଠାରେ ଟାଇପ୍ କରିନେବେ ଆଉ ଏବଂ ସର୍ଚ୍ଚ ହିଁ କରିନେବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ କରି ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଦେଖନ୍ତୁ, ଏଠାରେ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ହିଁ ଆସିଯାଇଛି, ଯାହାକି ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଲେଖାହେଇଛି। ତାରି ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଠାରେ ଓପେନ୍ ହେଇଯିବ। ତ ଏମିତି କର୍ଣ୍ଣର ଗୋଟେ ପପଅପ୍ ଆସିବ। ଏଇ ପପଅପ୍କୁ ଏଠାରେ କ୍ଲୋଜ୍ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଏଠାରେ ଦେଖନ୍ତୁ, ଲେଖା ହେଇଛି ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖା ହେଇଛି। ତ ୟାରି ଉପରେ ହିଁ ସିମ୍ପଲି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ କର୍ଣ୍ଣର ପପଅପ୍ ଆସିଯିବ। ଏଇ ପପଅପ୍ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଲେଖା ହେଇଛି ଫେଜ୍ 3 ମେରିଟ୍ ଲିଷ୍ଟ। ତ ଏଇ ଫେଜ୍ 3 ମେରିଟ୍ ଲିଷ୍ଟ ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଯେହେତୁ ୱେଟିଂ ଲିଷ୍ଟ ଯେଉଁମାନଙ୍କ ନାଁ ଥିଲା ଫ୍ରେଣ୍ଡସ୍, ସେମାନଙ୍କ ହିଁ ନାଁ ଆସିବ। ତ ପ୍ରଥମେ ଆପଣ ଏଠାରେ ନିଜର ଡିଷ୍ଟ୍ରିକ୍ଟକୁ ହିଁ ସିଲେକ୍ଟ କରିନେବେ। ତ ମୁଁ ଏକ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେଉଛି। ତାପରେ ଫ୍ରେଣ୍ଡସ୍, ଏଠାରେ ଗୋଟେ ବ୍ଲକକୁ ହିଁ ଆପଣ ସିଲେକ୍ଟ କରିନେବେ। ତ ମୁଁ ଏଠାରେ ଗୋଟେ ବ୍ଲକକୁ ମଧ୍ୟ ସିଲେକ୍ଟ କରିନେଉଛି। ତା ସହିତ ଆପଣ ଏଠାରେ କଲେଜ ସିଲେକ୍ଟ କରିନେବେ, ଯାହାକି ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଯେକୌଣସି କଲେଜକୁ ହିଁ ସିଲେକ୍ଟ କରିନେବେ। ତ ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଷ୍ଟ୍ରିମ୍ ଅଛି। ଆପଣ ଆର୍ଟ୍ସ ନା ସାଇନ୍ସ ନା କମର୍ସ, ତ ଯାହା ବି ଥିବ ଆପଣ ଆର୍ଟ୍ସ ଦେଇଦେବେ କି ସାଇନ୍ସ ଦେଇଦେବେ। ଦେଇସାରିଲା ପରେ ଫ୍ରେଣ୍ଡସ୍, ସେଠାରେ ଶୋ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠାରେ ଯେଉଁମାନଙ୍କ ନାଁ ଅଛି, ନାଁ ଆସିଛି ଫ୍ରେଣ୍ଡସ୍, ସେମାନଙ୍କର ହିଁ ନାଁ ହିଁ ଏଠାରେ ବାହାରିଯାଇଛି। ସେମାନେ ହିଁ ଆଡ଼ମିସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ହିଁ ଆପଣମାନେ ନିଜର ମୋବାଇଲରେ ହିଁ ନିଜର ନାମକୁ ଚେକିଂ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ହିଁ ଭୁଲିବେନି। ଆଗକୁ ଆହୁରି ଇନଫର୍ମେସନାଲ୍ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ, ନମସ୍କାର।